କଣ୍ଟାବାଞ୍ଜିରେ ଭୟଙ୍କର ଅଗ୍ନିକାଣ୍ଡ, ଜଲିଗଲା ସକପ ଦୋକାନ। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ସହରରେ ଏକ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଶ୍ୱକର୍ମା ସକପ ଦୋକାନରେ ନିଆଁ ଲାଗି ଜଳିଯାଇଥିବା ନେଇ ଖବର ପାଇବା ପରେ କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଖବର ଅନୁସାରେ, କଣ୍ଟାବାଞ୍ଜି ସହରରୁ ବଲାଙ୍ଗୀର ଯିବା ରାସ୍ତା ଆଲିସାନ ହୋଟେଲ ସମ୍ମୁଖରେ ରହିଛି ବିଶ୍ୱକର୍ମା ସକପ ଦୋକାନ। ଏହି ଦୋକାନରେ ଆଜି କୌଣସି କାରଣରୁ ନିଆଁ ଲାଗିଯାଇଛି, ଯାହାଫଳରେ ଦୋକାନଟି ହୁ ହୁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଥିବା ବିଶ୍ୱକର୍ମା ସକପ ଦୋକାନର ଚିତ୍ର। ଏଠାରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୋକାନରେ ନିଆଁ ଲାଗିଯାଇଥିବା ଫଳରେ ଅନେକ କ୍ଷୟକ୍ଷତି ହୋଇଛି ଏବଂ ନିଆଁକୁ ଆୟତ୍ତ କରିଛି କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ ବୋଲି ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। କଣ୍ଟାବାଞ୍ଜିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଦୋକାନରେ ଲାଗିଗଲା ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଲା ଅଗ୍ନିଶମ ବିଭାଗ, ନିଆଁକୁ ଆୟତ୍ତ କରିଛି। ରାସ୍ତା ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ରହିଥିବା ଦେଖିବାକୁ ମିଳିଛି। ବଡ଼ ବିପଦ ବର୍ତ୍ତମାନ ଟଳି ଯାଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର ଆସୁଛି। କଣ୍ଟାବାଞ୍ଜି ସହରରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣବଶତଃ ଏକ ସକପ ଦୋକାନରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିଛି କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି। କଣ୍ଟାବାଞ୍ଜି ସହରର ଆଲିସାନ ହୋଟେଲ ସମ୍ମୁଖରେ ରହିଛି ଏହି ଦୋକାନଟି। କୌଣସି କାରଣରେ ନିଆଁ ଲାଗିଲା, ତାହା ବର୍ତ୍ତମାନ ଯାଏ ଜଣାପଡ଼ୁନାହିଁ। ଏକ ଦୀର୍ଘ ଦିନ ଧରି ଏକ ସକପ ଦୋକାନ ରହିଥିଲା ଏବଂ ଇଲେକ୍ଟ୍ରୋନିକ୍ସ ପାର୍ଟ ରହିଥିଲା, ଯାହାଫଳରେ ସର୍ଟ ସର୍କିଟ୍ ହୋଇଥିବା ନେଇ ଅନୁମାନ କରାଯାଇଛି। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତେ ଘଟଣାଟି କ'ଣ ରହିଥିଲା। ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି।